ବଦଳିଛି, ହେଲେ ବଦଳିନି ଲୋକଙ୍କ ଭଲ ପାଇବା। ଆଜି ବି ସଭିଙ୍କ ମୁହଁରୁ ଶୁଣିବାକୁ ମିଳୁଛି ସେହି ପୁରୁଣା ଗୀତ। 1963ରୁ ଆରମ୍ଭ ହୋଇ 2026 ଯାଏଁ କରିଆସୁଛି ରାଜ। ଯୁଗ ଯୁଗ ଧରି ଓଡ଼ିଆ ସଙ୍ଗୀତ ଜଗତରେ ରାଜ କରିଆସୁଛି ଅନେକ ଓଡ଼ିଆ ସଙ୍ଗୀତ, ଯାହାକୁ ଆଜି ବି ଲୋକେ ଗୁଣଗୁଣେଇବା ସାଙ୍ଗକୁ ଅନେକ ଷ୍ଟେଜ୍ ପ୍ରୋଗ୍ରାମ ଆଉ ରିଆଲିଟି ଶୋରେ ଆମେ ଶୁଣିବାକୁ ପାଉଛେ। ଯୁଗ ଯେତେ ଆଗକୁ ବଢ଼ୁଛି, ସେହିସବୁ ପୁରୁଣା ଗୀତର ଚାହିଦା ସେତେ ଅଧିକ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, 1963 ମସିହାରୁ ଆରମ୍ଭ ହୋଇଛି ଓଡ଼ିଆ ସିନେମା ନିର୍ମାଣର ଧାରା, ଯେଉଁ ଧାରାକୁ ଅଧିକ ଲୋକପ୍ରିୟ କରାଇଛି ସିନେମାର ଗୀତ। ଲୋକେ ସିନେମା ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ହେଲେ ଗୀତର ମୁଖଡ଼ା କିନ୍ତୁ ପ୍ରାୟତଃଙ୍କ ମୁହଁରେ ରହିଥାଏ। ସେଥିମଧ୍ୟରୁ କିଛି ଗୀତ ଏଭଳି ରହିଛି ଯାହା ଖୁବ୍ ଲୋକପ୍ରିୟ, ଯାହାକୁ ଶୁଣିଲେ ତାର ଆର ପଦଟି ନିଶ୍ଚୟ ଗୁଣଗୁଣେଇ ହେବ। ତେବେ ସେହିଭଳି କିଛି ଗୀତକୁ ଆମେ ଆଜି ମନେ ପକାଇବା ଏବଂ ଗୀତଗୁଡ଼ିକ ବିଷୟରେ ଅନେକ କିଛି ଜାଣିବା। ଗୀତଟି କେଉଁ ଚଳଚ୍ଚିତ୍ରର ଏବଂ ଏହି ଗୀତଟିରେ କିଏ କଣ୍ଠଦାନ କରିଛନ୍ତି? ତେବେ ସେସବୁ ଗୀତ ମଧ୍ୟରୁ ପ୍ରଥମେ ଆସିବ ଉଡ଼ି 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 ଯାଏରେ ଉଡ଼ି ଏ ମୋର ଗୁଡ଼ି। ଏ ଗୀତଟି ସିନେମା କିଏ କାହାରର, ଯେଉଁଥିରେ କଣ୍ଠଦାନ କରିଥିଲେ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି ବା ଯାହାଙ୍କୁ ଖୋକା ଭାଇ ବୋଲି କୁହାଯାଏ। ଏହାପରେ ଆସିବ ଅଦିନ ମେଘ ଚଳଚ୍ଚିତ୍ରର ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା ଗୀତଟି। ଏ ଗୀତଟିକୁ କଣ୍ଠଶିଳ୍ପୀ ତୃପ୍ତି ଦାସ ଗାଇଥିଲେ। ତୃତୀୟରେ ଆସିବ ମୟୂରୀ ଗୋ ତୁମ ଆକାଶେ। ଏ ଗୀତଟି ହେଉଛି ଅରୁନ୍ଧତୀ ଚଳଚ୍ଚିତ୍ରର। ଗୀତଟିକୁ ମହମ୍ମଦ ରଫି ଗାଇଥିଲେ। ସେହିଭଳି ସିନେମା ଗପ ହେଲେ ବି ସତର କାହାଣୀ ଯେତିକି ସୁନ୍ଦର, ସିନେମାରେ ରହିଥିବା ଗୀତ ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ତାହା ମଧ୍ୟ ସେତିକି ସୁନ୍ଦର। ଆଜି ବି ଏହି ଗୀତଟିକୁ ଅନେକଙ୍କ ମୁହଁରେ ଗୁଣଗୁଣାଉଥିବାର ଆମେ ଦେଖିବାକୁ ପାଇଥାଉ, ଯାହାକୁ ସୁମନ କଲ୍ୟାଣ ଗାଇଥିଲେ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏହି ଗୀତଟି ବେଶ ଚର୍ଚ୍ଚାରେ ରହିଥାଏ। ପ୍ରାୟତଃ ଜାଗାରେ ପ୍ରାୟତଃ ସମୟରେ ଗୀତର ଡିମାଣ୍ଡ ରହିଥାଏ। ସ୍ତ୍ରୀ କିମ୍ବା ପ୍ରେମିକା ରାଗିଲେ ନିଜର ପାର୍ଟନରକୁ ମନାଇବାକୁ ଯାଇ ସେମାନଙ୍କ ସ୍ୱାମୀ ଆଉ ପ୍ରେମିକମାନେ ଏହି ଗୀତଟିକୁ ଗାଇଥାନ୍ତି, ଯାହାକୁ ଶୁଣିବା ମାତ୍ରେ ସେମାନେ ସବୁ ରାଗରୁଷାକୁ ଭୁଲି ହସି ଦେଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଥିବା ସବୁ ରାଗରୁଷା ସେଇଠି ସମାପ୍ତ ହୋଇଯାଏ। ତେବେ ସ୍ୱାମୀ ସ୍ତ୍ରୀ, ପ୍ରେମିକା ପ୍ରେମିକଙ୍କ ମଧ୍ୟରେ ରାଗରୁଷାକୁ ସମାଧାନ କରୁଥିବା ଏହି ଗୀତଟି ଚଳଚ୍ଚିତ୍ର ସିନ୍ଦୁର ବିନ୍ଦୁର, ଯେଉଁଥିରେ କଣ୍ଠଶିଳ୍ପୀ ଚିତ୍ତ ଜେନା କଣ୍ଠଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା।